ଯିଏ ଅନନ୍ୟ ଭାବରେ ମୋର ଶରଣାଗତ ହୋଇଛି, ସେ ଯେଉଁଠି ବି ଥାଉନା କାହିଁକି, ମୁଁ ତା'ର ପୂର୍ଣ୍ଣ ସହାୟତା କରିଥାଏ। ସେ ସର୍ବଦା ମୋ ପାଖରେ ହିଁ ରହିଥାଏ। ଯେକୌଣସି ରୂପ ନେଇ ମଧ୍ୟ ମୁଁ ମୋର ଭକ୍ତ ସମ୍ମୁଖରେ ପ୍ରକଟ ହୋଇ ତା'ର ସବୁ ଇଚ୍ଛାକୁ ପୂରଣ କରିଥାଏ। ଭାବପୂର୍ବକ ମୋ ଫଟୋକୁ ଦେଖିବା ମଧ୍ୟ ମୋ ଦର୍ଶନ ସହିତ ସମାନ ଅଟେ। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ଯେଉଁମାନେ ଅନନ୍ୟ ଭାବରେ ମୋର ଶରଣାଗତ ହେବେ, ମୁଁ ସେମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚାଉଥିବି। ଯଦି ମୋ ଉପରେ ସ୍ମରଣ ଏବଂ ମୋ ଉପରେ ଦୃଢ଼ ବିଶ୍ୱାସ ରଖିବ, ତେବେ ତୁମେ ସର୍ବଦା ଉପକୃତ ହେବ। ତୁମେ ସର୍ବଦା ଧୈର୍ଯ୍ୟ ରଖ। ଧୈର୍ଯ୍ୟ ତୁମକୁ ଭବସାଗରରୁ ଉଦ୍ଧାର କରିଦେବ। ଧୈର୍ଯ୍ୟ ହିଁ ମନୁଷ୍ୟ ମଧ୍ୟରେ ମନୁଷ୍ୟତ୍ୱ ଅଟେ। ଭକ୍ତର ଭାବ ଯେପରିକି ହୋଇଥାଏ, ମୁଁ ସେହି ପ୍ରକାର ତା'ର ସହାୟତା କରିଥାଏ। ତୁମେ ଯଦି ଶ୍ରଦ୍ଧାପୂର୍ବକ ମୋ ପ୍ରତି ହାତ ବଢ଼ାଇବ, ତାହେଲେ ମୁଁ ସର୍ବଦା ତୁମ ସାଙ୍ଗରେ ରହିବି। ମୁଁ ତୁମର ହୃଦୟରେ ବିରାଜିତ ଅଛି। ତୁମେ ସର୍ବଦା ଖୁସିରେ ରୁହ।